ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, ଆଜି କାହାର କେଉଁ ନାଟକ ହେବ। ଏକଦମ ଯାତ୍ରାର ସଠିକ୍ ଅପଡେଟ୍ ଜାଣିବା ପାଇଁ ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡେଟ୍ ପାଇବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା।
ଆଜିର ଯାତ୍ରା ଖବର, ଅଗଷ୍ଟ 10, 2022। ଆସନ୍ତୁ ଜାଣିବା ଯାତ୍ରାର ସଠିକ୍ ଅପଡ଼େଟ୍। ବହୁ ପ୍ରତୀକ୍ଷାର ଅନ୍ତ ଘଟେ ଆଜି ଶୁଭମୁକ୍ତି କରୁଛି ଯାତ୍ରା ଇନ୍ଦ୍ରଭୁବନ। ସ୍ଥାନ ତମାଣ୍ଡୋ, ଭୁବନେଶ୍ୱର। ଆଜି ଶୁଭାରମ୍ଭ, ପ୍ରଥମ ରଜନୀ। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ସ୍ୱର୍ଣ୍ଣ ମହଲ, ପୀରବଜାର, ଜଗତପୁର, କଟକ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ବାଘାଯତୀନ ଲୋକନାଟ୍ୟ, କୁରୁଡ଼ା, ବାଲେଶ୍ୱର। ଆଜି ତାର ଶେଷ ରଜନୀ। ଆଜିର ନାଟକ ଦେଇଦେଲେ ସରିଯିବ କି। ଯାତ୍ରା ମାୟାନଗରୀ, ଟିଙ୍କିବିରି, ଛତାବର, ଦେବଗଡ଼। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ତୁମେ ହିଁ ସ୍ୱର୍ଗ ମୋର। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ସ୍ୱପ୍ନ ମହଲ, ସାଲିଆ ସାହି, ଭୁବନେଶ୍ୱର। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ସ୍ନେହ କାଙ୍ଗାଳ। ଏହି ବର୍ଷର ନୂଆ ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ରାଜଧାନୀ ଅପେରା, ଛତିଆ, ଯାଜପୁର। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ପାର୍ବତୀ ଗଣନାଟ୍ୟ, ବାଟ ଭୁଆଶୁଣୀ, ଖୋର୍ଦ୍ଧା। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ, ବାପା ଯାଇଛନ୍ତି ପୁରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଦଶହରା ପଡ଼ିଆ, ଅନୁଗୁଳ। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ, ଦଶହରା ପଡ଼ିଆ, ଅନୁଗୁଳ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ସୁନାଖଳା, ଖୋର୍ଦ୍ଧା। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା କୋଣାର୍କ ଗଣନାଟ୍ୟ, ରେକୁଳା, ଢେଙ୍କାନାଳ। ଆଜି ତାର ଶେଷ ରଜନୀ। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଆମ୍ବପଳାସ, ଢେଙ୍କାନାଳ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ, ଅଙ୍କରାନ୍ତିପୁର, ସିମିନଇ, ଢେଙ୍କାନାଳ। ଆଜି ତାର ଶେଷ ରଜନୀ। ଆଜିର ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ପ୍ରିୟ ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟର ଆସନ୍ତାକାଲି ନାଟକ ପରିବେଷଣ ବନ୍ଦ ରହିଥିଲା ବର୍ଷା ସକାଶେ। ଆଜି ଦାନବଦୀ ଯାଜପୁର ରୋଡ଼ରେ ପ୍ରଥମ ରଜନୀ। ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଜଙ୍କିଆ, ଖୋର୍ଦ୍ଧା। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ରଙ୍ଗମହଲ, ରୂପାଲି ଛକ, ଭୁବନେଶ୍ୱର। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ଜୟ ଜଗନ୍ନାଥ।